ଜୟ ଜଗନ୍ନାଥ, ରାଧେ ରାଧେ। ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଫିସିଆଲ୍ ରଶ୍ମି ମ୍ୟାମ୍କୁ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ତ ଆଜି ଆମେ ସିଟି ଏକ୍ଜାମ୍ ପାଇଁ ସୋସିଆଲ୍ ସାଇନ୍ସର ଟପ୍ 20 MCQ discussion କରିବା। ଯେହେତୁ ତୁମର ଏକ୍ଜାମ୍ ପାଖେଇ ଆସିଲାଣି, ତ ନିହାତି ଭାବରେ ତୁମେ ଏସବୁ MCQ ଗୁଡ଼ା ପ୍ରାକ୍ଟିସ୍ କରିବା ଦରକାର। ତ ଆଜି ଆମେ ଟପ୍ 20 MCQ discussion କରିବା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ସିଟି ଏକ୍ଜାମ୍ ପାଇଁ ନୋଟ୍ ନେବାକୁ ଚାହୁଁଛ, ତୁମର ମ୍ୟାଥ୍ ଆଉ ରିଜନିଂକୁ ଛାଡ଼ିଦେଲେ ବାକି ସବୁ ନୋଟ୍ ମିଳିଯିବ, ଯାହାର ପ୍ରାଇସ୍ ରହିଛି 80 ରୁପିଜ୍। ଯେଉଁମାନେ ନୋଟ୍ ନେବାକୁ ଚାହୁଁଛ, 7684884275 ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଦେନ୍ କେମିତି କ'ଣ ନୋଟ୍ ପାଇବ ସେଟା କହିଦେବି। ଓକେ, ତ ବିଲକୁଲ ବି ଲେଟ୍ ନକରି ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ସେ ଦେଇଛି, Who founded the Brahmo Samaj? ବ୍ରାହ୍ମ ସମାଜ କିଏ ସ୍ଥାପନ କରିଥିଲେ ବା ବ୍ରାହ୍ମ ସମାଜର ଫାଉଣ୍ଡର କିଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ରାଜା ରାମମୋହନ ରାୟ। ଏଣ୍ଡ ମନେ ରଖିବ, ବ୍ରାହ୍ମ ସମାଜ ତମର 1828 ମସିହାରେ କୋଲକାତାରେ ହିଁ ତମର ଯେଉଁ ପ୍ରତିଷ୍ଠା ହେଇଥିଲା। ଠିକ୍ ଅଛି। ଆଉ ତମର ବ୍ରାହ୍ମ ସମାଜର ଯିଏ ଫାଉଣ୍ଡର ଅଛନ୍ତି ରାଜା ରାମମୋହନ ରାୟ, ତାଙ୍କୁ ଭାରତୀୟ ନବଜାଗରଣର ଜନକ ବା ଫାଦର ଅଫ୍ ଇଣ୍ଡିଆନ୍ ରେନିସିଆନ୍ସ ବୋଲି କୁହାଯାଏ। ଫାଦର ଅଫ୍ ଇଣ୍ଡିଆନ୍ ରେନିସିଆନ୍ସ ବୋଲି କୁହାଯାଏ। Okay, next question. Next question ଦେଲା, The Tropic of Cancer passes through how many states of India? କର୍କଟ କ୍ରାନ୍ତିରେଖା ଭାରତର କେତୋଟି ରାଜ୍ୟ ମଧ୍ୟରେ ଯାଇଛି? ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ଆଠଟି ରାଜ୍ୟ। ତ ସେଗୁଡ଼ିକ କ'ଣ କ'ଣ ମନେ ରଖିବ, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତ୍ରିପୁରା ଆଉ ମିଜୋରାମ। ଫାର୍ଷ୍ଟ ଷ୍ଟେଟ୍ ତମର ଯେଉଁଟା ପଶ୍ଚିମରୁ ପୂର୍ବକୁ, ସେଟା ହେଲା ତମର ଗୁଜୁରାଟ। ଦେନ୍ ତମର ଯାଇଛି ଲାଷ୍ଟ ଷ୍ଟେଟ୍ ଯେଉଁଟା ମିଜୋରାମ ହେଲା। ତ ଆଠଟି ଷ୍ଟେଟ୍ ଦେଇକି ସେଟା ପାସ୍ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଲା, Which article deals with right to equality? କେଉଁ ଅନୁଚ୍ଛେଦ ସମାନତାର ଅଧିକାର ସହିତ ସମ୍ବନ୍ଧିତ? ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option A, Article 14. Next question, the Battle of Plassey was fought in? Plassey ଯୁଦ୍ଧ କେବେ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, ଯେଉଁଟାକି 1757। ମନେ ରଖିବ, ଆମର ଯେଉଁ ପଲାସି ଯୁଦ୍ଧଟା ହେଇଥିଲା 23 ଜୁନ 1757ରେ। କାହା କାହା ଭିତରେ ଯଦି ପଚାରେ ଏକ୍ଜାମରେ, ତାହେଲେ ହେଇଯିବ ରାଇଟ୍ ଆନ୍ସର୍ ରବର୍ଟ କ୍ଲାଇଭ୍ ଆଉ ସିରାଜା ଉଦ୍ଦୌଲା। ନେକ୍ସଟ କ୍ୱେଶ୍ଚନ୍ ଦେଲା, The largest delta in the world is? ବିଶ୍ୱର ସବୁଠାରୁ ବଡ଼ ଡେଲ୍ଟା କେଉଁଠି? ତ ରାଇଟ୍ ଆନ୍ସର୍ ହେଇଯିବ option C, Ganga Brahmaputra delta. Next question ଦେଲା, The preamble was amendment by which constitutional amendment? ପ୍ରସ୍ତାବନାକୁ କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ପରିବର୍ତ୍ତନ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 42 ଆମେଣ୍ଡମେଣ୍ଟ ଦ୍ୱାରା। Next question, the first president of independent India was? ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ option B, Rajendra Prasad. Black soil is most suitable for? କଳା ମାଟି କେଉଁ ଫସଲ ପାଇଁ ସର୍ବାଧିକ ଉପଯୁକ୍ତ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି କଟନ୍। ନେକ୍ସଟ କ୍ୱେଶ୍ଚନ୍ ସେ ଦେଲା, The term Green Revolution is associated with? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ଏଗ୍ରିକଲଚର ପ୍ରଡକ୍ସନ୍। ଆଉ ମନେ ରଖିବ, ଆମର ଯେଉଁ ଗ୍ରୀନ୍ ରେଭଲ୍ୟୁସନର ଫାଦର କଥା ଯଦି ପଚାରେ ଇଣ୍ଡିଆର, ଦେନ୍ ସେ ହେଇଯିବେ ତମର ଏମ୍ ଏସ୍ ସ୍ୱାମୀନାଥନ। ଏମ୍ ଏସ୍ ସ୍ୱାମୀନାଥନ ଇଏ ତମର ଇଣ୍ଡିଆର ଯଦି ପଚାରେ। ଯଦି ପଚାରେ ୱାର୍ଲଡର କିଏ, ତାହେଲେ ମନେ ରଖିବ ସିଏ ହେଉଛନ୍ତି ନର୍ମାନ ବୋରଲାଗ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, Which movement was launched in 1942? 1942 ମସିହାରେ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ଯେଉଁଟାକି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଆଉ ଏଇ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ହିଁ ମହାତ୍ମା ଗାନ୍ଧୀ ଗୋଟେ ସ୍ଲୋଗାନ ଦେଇଥିଲେ, ଯେଉଁଟାକି ତମର ଡୁ ଅର୍ ଡାଏ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, The capital of Odisha during the Kalinga period was? Kalinga ଯୁଗରେ ଓଡ଼ିଶାର ରାଜଧାନୀ କେଉଁଠି ଥିଲା? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, ଯେଉଁଟାକି ତୋଷାଳି। Which river is called the sorrow of Bihar? କେଉଁ ନଦୀକୁ ବିହାରର ଦୁଃଖ ବୋଲି କୁହାଯାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି କୋଶି। The directive principles are borrowed from? ଯେଉଁ ବରୋଡ୍ ଫିଚର୍ସର ମୁଁ କହିଛି ବାରମ୍ବାର, କ୍ଲାସ୍ରେ ପଢ଼ାଇଲା ବେଳେ ବି ମୁଁ କହିଛି, ଏଥିରେ ତୁମର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି।
ସେଠି ପଚାରିଛି DPSP, ଯେଉଁଟାକି Directive Principles of State Policy, ସେଟା ତୁମର କେଉଁଠୁ ବରୋଡ଼ ହେଇଛି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଆୟାରଲାଣ୍ଡ। ମୋତେ କମେଣ୍ଟ ସେକ୍ସନରେ ଜଣାଉଛି ଫଣ୍ଡାମେଣ୍ଟାଲ ରାଇଟ୍ସଟା ଆମର କେଉଁଠୁ ବରୋଡ଼ ହେଇକି ଆସିଛି। ତାପରେ ପଚାରିଲା ସେ, the Jallianwala Bagh massacre occurred in. Jallianwala Bagh ହତ୍ୟାକାଣ୍ଡଟା କେଉଁ ବର୍ଷରେ ଘଟିଥିଲା? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 1919ରେ, 1919ରେ ତୁମର ଜାଲିଆନବାଗ ହତ୍ୟାକାଣ୍ଡଟା ଘଟିଥିଲା। Which is the highest plateau in the world? ବିଶ୍ୱର ସର୍ବୋଚ୍ଚ ପଠାର କେଉଁଟି? ତ ରାଇଟ୍ ଆନ୍ସର୍ ହେଇଯିବ option B, Tibetan Plateau. Next question, the minimum age to become a member of Lok Sabha is. ଲୋକସଭାର ଆମର ଯେଉଁ ମେମ୍ବର ହେବା ପାଇଁ ତୁମର ନ୍ୟୁନତମ ବୟସ କେତେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି 25 ଇୟର୍ସ। ମନେ ରଖିବ, ଲୋକସଭା ପାଇଁ 25 ଇୟର୍ସ, ରାଜ୍ୟସଭା ପାଇଁ ବି 25 ଇୟର୍ସ। ଯଦି ପଚାରେ ପ୍ରେସିଡେଣ୍ଟ ପାଇଁ, ତାହେଲେ ତୁମର ହେଇଯିବ 35 ହେଲା। ସରି, ଏଇଠି ମିଷ୍ଟେକ୍ କରିଦେଲି ଯେ ଆମର ଯେଉଁ, ହଁ, ରାଜ୍ୟସଭା ପାଇଁ ତୁମର 30 ହେଲା। ଲୋକସଭା ପାଇଁ 25, ରାଜ୍ୟସଭା ପାଇଁ 30, ଦେନ୍ ତୁମର ପ୍ରେସିଡେଣ୍ଟ ପାଇଁ 35 ଆଉ ଭାଇସ୍ ପ୍ରେସିଡେଣ୍ଟ ପାଇଁ 35। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ସେ ଦେଲା, who is known as the Iron Man of India? ଭାରତର ଲୌହ ପୁରୁଷ ବୋଲି କାହାକୁ କୁହାଯାଏ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଦେନ୍ ଦେଖିବା, the sun rises first in India in. ଭାରତରେ ସୂର୍ଯ୍ୟ ସର୍ବପ୍ରଥମେ କେଉଁ ରାଜ୍ୟରେ ଉଦୟ ହୁଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ନାଗାଲାଣ୍ଡ। ତାପରେ ସେ ଦେଲା, ଇନଫ୍ଲେସନ୍ ମିନ୍ସ। ଇନଫ୍ଲେସନ୍ ମାନେ କ'ଣ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି rise in prices. The first Odia newspaper was. ପ୍ରଥମ ଓଡ଼ିଆ ସମ୍ବାଦପତ୍ର କେଉଁଟି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଉତ୍କଳ ଦୀପିକା। ଏଠି ତୁମର ଜେନେରାଲ ନଲେଜର କିଛିଟା କ୍ୱେଶ୍ଚନ୍ ମୁଁ ଏଥିରେ ଆଡ଼୍ କରିଥିଲି। ଓକେ, ତ ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗୁଛି, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବନି।